ଆସନ୍ତା 24 ତାରିଖରେ ହେବ ଶେଷ ତଥା ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଶେଷ ମୁହୂର୍ତ୍ତରେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ଘରକୁ ଘର ବୁଲି ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରୁଛନ୍ତି। କେମିତି ନିଜ ସପକ୍ଷରେ ଅଧିକ ଜନମତ ଆସିବ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି ପ୍ରାର୍ଥୀ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ମତଦାନ ଥିବାବେଳେ 24 ତାରିଖରେ ଶେଷ ହେବ ଭୋଟ ଗ୍ରହଣ। ଫେବୃଆରୀ 26, 27 ଓ 28 ତାରିଖରେ ହେବ ଭୋଟ ଗଣତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା। ଦେବହରି, ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଭୋଟିଂ ଅଛି ଏବଂ ଭୋଟିଂ ପୂର୍ବରୁ ମଧ୍ୟ ପ୍ରଚାର ପ୍ରସାର ଗତକାଲି ସନ୍ଧ୍ୟାରୁ ଶେଷ ହେଲାଣି, ଏବଂ କ'ଣ କହିବେ, ଯେହେତୁ କାଲିର ଭୋଟର ସମ୍ପର୍କରେ କ'ଣ ଆପଣଙ୍କର ତଥ୍ୟ ରହିବ? ଏହା ସହିତ ଯେହେତୁ ପ୍ରଚାର ପ୍ରସାର ସରିଛି ଏବଂ ଯେଉଁମାନେ ରହିଛନ୍ତି ପ୍ରିଜାଇଡିଂ ଅଫିସର ବା ପୋଲିଂ କର୍ମଚାରୀ, ସେମାନେ ମଧ୍ୟ ଆଜି ବୁଥକୁ ଆସିବେ, ମୋଟାମୋଟି କେମିତି ଦେଖୁଛନ୍ତି ପ୍ରସ୍ତୁତି?
ଶୁଭଶ୍ରୀ, ଦେଖନ୍ତୁ, ଶେଷ ପର୍ଯ୍ୟାୟ ନିର୍ବାଚନ କଥା କହିବି ତାହେଲେ ଶେଷ ପର୍ଯ୍ୟାୟ ଯେଉଁ 24 ତାରିଖ ରହିଛି, ସେଇ 24 ତାରିଖରେ ଗଞ୍ଜାମ ଜିଲ୍ଲାର ତିନୋଟି ବ୍ଲକରେ ଯେହେତୁ ନିର୍ବାଚନ ଅନୁଷ୍ଠିତ ହେବ, ଆପଣଙ୍କର ଆସିକା ବ୍ଲକ କଥା କୁହନ୍ତୁ, ବେଗୁନିଆପଡ଼ା ବ୍ଲକ କଥା କୁହନ୍ତୁ, ଆଉ ରହିଛି ଆପଣଙ୍କର ଭଞ୍ଜନଗର ବ୍ଲକ କଥା କୁହନ୍ତୁ, ସେଇ ତିନୋଟି ବ୍ଲକ ନିର୍ବାଚନ ଯେଉଁ ଅନୁଷ୍ଠିତ ହେବ, ସେଥିରେ ବେଗୁନିଆପଡ଼ା ବ୍ଲକରେ ମୁଁ ବର୍ତ୍ତମାନ ଅଛି, ମର୍ଦ୍ଦଗଡ଼ ଗ୍ରାମ ପଞ୍ଚାୟତରେ ଅଛି। ଏଠାରେ ଦେଖିବେ ପ୍ରାର୍ଥୀମାନେ ଶେଷ ମୁହୂର୍ତ୍ତରେ ତାଙ୍କର ପ୍ରାର୍ଥୀମାନେ ତାଙ୍କ ସମର୍ଥକମାନଙ୍କୁ ନେଇକରି ଘର ଘର ବୁଲୁଛନ୍ତି, ପ୍ରଚାର କରୁଛନ୍ତି, ପ୍ରଚାରକୁ ଜୋରଦାର କରୁଛନ୍ତି, କାହିଁକିନା ଆଉ ହାତରେ କମ୍ ସମୟ ରହିଛି। ଭୋଟରମାନଙ୍କୁ ଆପଣାଇବା ପାଇଁ ସବୁ ପ୍ରକାର ପନ୍ଥା ଅବଲମ୍ବନ କରିଛନ୍ତି। କିଭଳି ଭାବରେ ଲୋକମାନଙ୍କୁ ଆକୃଷ୍ଟ କରିବେ, ଭୋଟରମାନଙ୍କୁ ଆକୃଷ୍ଟ କରି ନିଜ ସପକ୍ଷରେ ମତଦାନ ଦେବେ। ଆପଣ ଦେଖିବେ ମା ମାନେ ହୁଳହୁଳା ପକାଉଛନ୍ତି ଏବଂ ସମସ୍ତେ ପୁରା ଏଠି ଏକତ୍ରିତ ଅଛନ୍ତି ଏବଂ ଗୋଟେ ମାନେ ସମସ୍ତେ ଜୟଗାନ କରୁଛନ୍ତି ଯେ ତାଙ୍କ ପ୍ରାର୍ଥୀ କେମିତି ଜିତିବ। ଆପଣ ଦେଖିବେ ସମସ୍ତେ ଆମେ ଆଲୋଚନା କରି ଆମ ସହିତ ଆମ ସରପଞ୍ଚ ପ୍ରାର୍ଥୀ ଅଛି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେଉଁ ମୁଦ୍ଦା ନେଇ ଲୋକଙ୍କ ଘରେ ପହଞ୍ଚୁଛନ୍ତି? ଏବଂ ଦେଖିବେ ଆପଣ ପିତ୍ତଳ ମାଛ ଧରିକିରି ମଧ୍ୟ, ମାଛ ଚିହ୍ନ ଯେହେତୁ ଆପଣ ରହିଛି, ପିତ୍ତଳ ମାଛ ଧରି ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ ମୁଦ୍ଦା ରଖୁଛନ୍ତି ଏବଂ କ'ଣ ଭୋଟ ଭିକ୍ଷା କରୁଛନ୍ତି?
ନମସ୍କାର, ମୁଁ ସନ୍ତୋଷ ବିଶ୍ୱାଳ, ମର୍ଦ୍ଦଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ବିଜୁ ଜନତା ଦଳ। ମୁଁ ଆଜି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଛି। ନବୀନ ପଟ୍ଟନାୟକର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜନହିତକାରୀ ଯୋଜନା ଗୁଡ଼ିକ ଅଛି, ମୁଁ ଲୋକଙ୍କ ପାଖରେ ପହଞ୍ଚାଇବାର ବାର୍ତ୍ତା ନେଇକି ପହଞ୍ଚିଛି। ଆଉ ଯେଉଁ ଗରିବ ଗରିବ ସମସ୍ତେ ଅଛନ୍ତି, ମୁଁ ତାଙ୍କୁ କେମିତି ସାହାଯ୍ୟ କରିବି, ସହାନୁଭୂତି ପୁରୀ ଏ 5 ବର୍ଷ ମୋତେ ସେବା ଯୋଗାଇଲେ ମୁଁ ବହୁତ ଖୁସି ହେବି।
ନିହାତି ଭାବରେ ସାର୍, କ'ଣ କହିବେ, ଆପଣ ମଧ୍ୟ ପୁରା ସାମର୍ଥ୍ୟ ହୋଇଛନ୍ତି, କେମିତି କ'ଣ ଦେଖୁଛନ୍ତି? ରାଲିକୁ ଜୋରଦାର କରାଯାଇଛି ଏବଂ ପ୍ରଚାରକୁ ଜୋରଦାର କରାଯାଇଛି। ଗତକାଲି ମଧ୍ୟ ଆପଣଙ୍କର ବିଧାୟିକା ମଧ୍ୟ ପୁରା ଆପଣଙ୍କ ସହିତ ମାରାଥନ ରାଲିରେ ସାମିଲ ହେଇଥିଲେ। ଆପଣ କେମିତି ଦେଖୁଛନ୍ତି, କ'ଣ ଆଶା ରଖିଛନ୍ତି?
ଆମେ ଆଶା କରୁଛୁ ଆଗାମୀ ଦିନରେ এই ପଞ୍ଚାୟତ ଗୋଟେ ସୁଦୃଢ଼ ପଞ୍ଚାୟତ କରିବୁ, ସୁଦୃଢ଼ ଗ୍ରାମ ପଞ୍ଚାୟତ କରିବୁ। ଏଠି ବିଗତ 5 ବର୍ଷରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନାହିଁ। ଆଜିକାଲିର ଯେଉଁ ଗ୍ରାମାଞ୍ଚଳର ଯେଉଁ ଟାଇପ୍ର ଡେଭଲପମେଣ୍ଟ, ସରକାର ଯେଉଁ ଗୁରୁତ୍ୱ ଦେଉଛନ୍ତି ଡେଭଲପମେଣ୍ଟ କରିବା ପାଇଁ, ସେ ଟାଇପ୍ର ଆଖି ଦୃଷ୍ଟିଆ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଏଠି କଲ୍ୟାଣ ମଣ୍ଡପ ହେଇନି, ଏଠି ପାର୍କ ହେଇନି, ଏଠି ଡ୍ରେନେଜ୍ ବ୍ୟବସ୍ଥା ଅଛି ତାର ମଧ୍ୟ କିଛି ମାନେ ହେଇପାରିନାହିଁ। ବିଭିନ୍ନ ପ୍ରକାର ରୋଡ଼ ରାସ୍ତା, ବିଭିନ୍ନ ପ୍ରକାର ଯେଉଁଟା ମୌଳିକ ଅଧିକାର ଲୋକମାନଙ୍କର, ଯେଉଁଟା ସାଧାରଣ ଆବଶ୍ୟକତା, ସେଟା ପୂରଣ କରିବା ପାଇଁ ଆମେ ଆଶା ରଖିଛୁ।
ସେଟା ପୂରଣ କରିବେ ଆପଣ ଆଶା କରୁଛନ୍ତି? କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ଆପଣ?
ଏଇ ଯେଉଁ ଆମର ପୂର୍ବତନ ସରପଞ୍ଚ କହିଲେ, ସେଇ ଜିନିଷ ଗୁଡ଼ାକ ବହୁତ ପଛରେ ଅଛି। ତାପରେ ବିଭିନ୍ନ ପ୍ରକାର ସମସ୍ୟା ପଞ୍ଚାୟତରେ ଅଛି।
ଏବେ ଆପଣ କିଛି ଜୋରଦାର କରାଯାଉଛନ୍ତି,
ଏବେ ବର୍ତ୍ତମାନ ଆମେ ଜୋରଦାର ଆମେ ଯେତିକି ଆସିଲେ ଆମ ସମର୍ଥକଙ୍କ ଦ୍ୱାରା ସବୁଗୁଡ଼ାକ ଅଭାବ ଅସୁବିଧାର ସବୁଯାକ ପୂର୍ଣ୍ଣ ହେବ ଏବଂ ପ୍ରତି ନିଶ୍ଚିତ ଭାବେ ଆଶା ରଖିଛୁ।
ଆପଣ ଆଶା ରଖିଛନ୍ତି କି ଆପଣ ପ୍ରାର୍ଥୀ ଯିଏ ଛିଡ଼ା ହେଇଛି ଜିତିବେ? କ'ଣ କହିବେ, କେମିତି କ'ଣ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କହିବେ?
ଆଜ୍ଞା, ଆମେ ଚାହୁଁଛୁ ଆସନ୍ତା 5 ବର୍ଷରେ ଆମର ସରପଞ୍ଚ ପ୍ରାର୍ଥୀ ମିଷ୍ଟର ସନ୍ତୋଷ ବିଶ୍ୱାଳ କେମିତି ଆମ ଗାଁକୁ ଆଜ୍ଞା ସୌନ୍ଦର୍ଯ୍ୟ ମର୍ଦ୍ଦଗଡ଼ ପଞ୍ଚାୟତ ରୂପେ ଗଠନ କରିବେ।
ନିହାତି ଭାବରେ ସୁନ୍ଦର ପଞ୍ଚାୟତ ଗଠନ କରିବେ। କ'ଣ କହିବେ ଆଜ୍ଞା, କେତେ ଖୁସି ଅନୁଭବ କରୁଛନ୍ତି?
ଆମର ଜିନିଷ ହଁ ଖୁସି ଅଛୁ ଆଜ୍ଞା, ଆମର ଯେମିତିକି ସବଳ ସବୁ ହେବ।
ନିହାତି ଭାବରେ ଆପଣ ଦେଖିବେ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଯେହେତୁ ଏଇ ଯେଉଁ ବେଗୁନିଆପଡ଼ା ବ୍ଲକରେ ଶେଷ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ ଆସନ୍ତା 24 ତାରିଖ ଦିନ, ତେଣୁକରି ପ୍ରଚାରକୁ ଜୋରଦାର କରିଛନ୍ତି। ସମୟ ଯେହେତୁ କମ୍ ରହିଛି ପ୍ରାର୍ଥୀଙ୍କ ପାଖରେ, ତେଣୁ ତାକୁ ଆଧାର କରିକି ଲୋକ ଘର ଘର ବୁଲୁଛନ୍ତି, ଲୋକମାନଙ୍କୁ ନିଜ ସପକ୍ଷରେ ଭୋଟ ଦେବେ ଏବଂ ପ୍ରତିଶ୍ରୁତି ଦେଉଛନ୍ତି ଯେ ସରକାରଙ୍କର, ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଗୁଡ଼ିକ ଅଛି ସେଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ, 5 ବର୍ଷ କେମିତି ସେମାନଙ୍କ ଦୁଃଖ ସୁଖରେ ସାଥୀ ହେବେ ଲୋକଙ୍କର ଏବଂ ଲୋକଙ୍କର ମଙ୍ଗଳ କରିବେ, ଲୋକଙ୍କର ସାହାଯ୍ୟ କରିବେ, ଲୋକଙ୍କୁ ସାହାଯ୍ୟ କରିବା ସହିତ ଗ୍ରାମର ବିକାଶ କରିବେ, କାହିଁକିନା ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, ସେସବୁ ଯୋଜନା କରିବେ। ଏବଂ ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ତିନିଟି ପର୍ଯ୍ୟାୟରେ ବର୍ତ୍ତମାନ ନିର୍ବାଚନ ଶେଷ ହୋଇଛି, ତେଣୁ ଶାନ୍ତି ଶୃଙ୍ଖଳା ସହିତ ଗଞ୍ଜାମ ଜିଲ୍ଲାରେ ଯଦି ବା ନିର୍ବାଚନ ଶେଷ ହୋଇଛି, କିନ୍ତୁ ଗତକାଲି ଖଲିକୋଟ ବ୍ଲକରେ କିଛି କାଁ ବା ରାଜନୈତିକ ହିଂସା ଦେଖିବାକୁ ମିଳିଥିଲା। ଆପଣ ଦେଖିବେ ସିଧାସଳଖ ସେ ଯେଉଁ ପ୍ରାର୍ଥୀ ଅଛନ୍ତି ଗୋଡ଼ ଧରୁଛନ୍ତି ଲୋକମାନଙ୍କୁ, ମାନଙ୍କୁ ବୁଝାଉଛନ୍ତି ଯେ ତାଙ୍କ ସପକ୍ଷରେ ମାଛ ଚିହ୍ନରେ ଭୋଟ ଦେବେ। ଏପଟେ ଦେଖିବେ ପ୍ରାର୍ଥୀମାନେ ମଧ୍ୟ ଜିନ୍ଦାବାଦ କରୁଛନ୍ତି। ମାଛ ଚିହ୍ନ ଯେ ପିତ୍ତଳ ମାଛ, ଏପଟେ ଦେଖିବେ ପିଛାଳ ମାଛକୁ ଧରିକିରି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏବଂ ଆସନ୍ତା 24 ତାରିଖ ଯେହେତୁ ଅନୁଷ୍ଠିତ ହେବ, ନିର୍ବାଚନ ଅନୁଷ୍ଠିତ ହେବ, ତେଣୁ ବର୍ତ୍ତମାନ ଏବେ ସମସ୍ତେ ମାରାଥନ ପ୍ରଚାର କରୁଛନ୍ତି। ଆଉ ଗୋଟେ କଥା ରହିଲା ଯେ ଆସନ୍ତା କାଲି ମଧ୍ୟ 22 ତାରିଖରେ ଯେଉଁ 23 22 ତାରିଖରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, 5ଟି ବ୍ଲକରେ ଶାନ୍ତି ଶୃଙ୍ଖଳା ସହିତ କେମିତି 5ଟି ବ୍ଲକରେ ଅନୁଷ୍ଠିତ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଅନୁଷ୍ଠିତ କରାଯିବ, ତାକୁ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଶୁଭଶ୍ରୀ, ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ଯେଉଁ ରହିଛି, ସେ ସେନ୍ସିଟିଭ୍ ବୁଥ୍ ଗୁଡ଼ିକରେ କେମିତି ତାକୁ ପୋଲିସ ମୁତୟନ କରାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଏଇ କଥା ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ଯେହେତୁ ମତଦାନଟି କମ୍ ରହୁଛି, ତ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ସେମାନେ ଟିକେ ସେମାନଙ୍କର ଯେଉଁ ମୌଳିକ ଯେଉଁ ରହିଛି, ଭୋଟ ଦେବାର ଯେଉଁ ମୌଳିକ ଅଧିକାର ରହିଛି, ସେ ଅଧିକାରକୁ ସମସ୍ତେ ସାବ୍ୟସ୍ତ କରିବେ, ସମସ୍ତେ ସାମିଲ ହେବେ।
ନିଶ୍ଚିତ ଭାବରେ ଦେବହରି, ଆସନ୍ତା 24 ତାରିଖରେ ଯେହେତୁ ଶେଷ ତଥା ପଞ୍ଚମ ପର୍ଯ୍ୟାୟ ଭୋଟ ହେବ, ତେଣୁ ହାତରେ ଆଉ ଅଳ୍ପ ଦିନ ରହିଲା।
ଆମେ ଆଲୋଚନା କରିବା।
ପ୍ରାର୍ଥୀ ନିଜ ସମର୍ଥକଙ୍କ ସହିତ ଗାଁକୁ ଗାଁ ବୁଲୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଏବଂ ନିଜର ନିର୍ବାଚନୀ ଚିହ୍ନକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଦେବା ପାଇଁ ମଧ୍ୟ କହୁଛନ୍ତି। ସେପଟେ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଯେଉଁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଲା, ତା ଉପରେ କଡ଼ା ନଜର ରଖିଛନ୍ତି ଜିଲ୍ଲା ପ୍ରଶାସନ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବହରି।